ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଉପପାଦ୍ୟ 2। ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଏକ ତ୍ରିଭୁଜ ABC, ଏହାର ଦୁଇ ବାହୁ AB ଆଉ AC କୁ ଗୋଟିଏ ରେଖା L X ଓ Y ବିନ୍ଦୁରେ ଅନ୍ତର୍ବିଭାଜନ କରୁଛି, ସମାନୁପାତରେ ଅନ୍ତର୍ବିଭାଜନ କରୁଛି। L ରେଖା AB ଓ AC କୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ସମାନୁପାତରେ ଅନ୍ତର୍ବିଭାଜନ କରୁଛି ମାନେ କ'ଣ? AX by BX is AY by CY। ଠିକ ଅଛି। ଦତ୍ତ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ ନା ତ୍ରିଭୁଜର ଏଇ ଯେଉଁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା L ଏଇ ଯେଉଁ ତ୍ରିଭୁଜର ତୃତୀୟ ବାହୁ ହେଲା BC ସହ ସମାନ୍ତର। L ରେଖା ବା XY ସମାନ୍ତର BC। ଆମକୁ ପ୍ରମାଣ କରିବାକୁ ପଡ଼ିବ L ରେଖା ସମାନ୍ତର BC। ଠିକ ଅଛି, ଦତ୍ତ ଲେଖିବା। ABC ତ୍ରିଭୁଜର AB ଓ AC ବାହୁକୁ L ରେଖା X ଓ ଯଥାକ୍ରମେ Y ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ତାର ଅର୍ଥ AX by BX is AY by CY, ଅର୍ଥାତ୍ AX by BX, AX by BX is equal to AY by CY, AX by BX is equal to AY by CY। ପ୍ରାମାଣ୍ୟ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ ନା L ସରଳ ରେଖା BC ସହ ସମାନ୍ତର। L ରେଖା BC ସହ ସମାନ୍ତର। ଠିକ ଅଛି। ଅଙ୍କନ, ଏଇ ପ୍ରମାଣ କରିବାକୁ ହେଲେ ଆମକୁ ଏକ ଅଙ୍କନ କରିବାକୁ ପଡ଼ିବ। କ'ଣ ନା BY ଓ CX ଅଙ୍କନ କରାଯାଉ। BY ଓ CX ଅଙ୍କନ କରାଯାଉ। ପ୍ରମାଣରେ ଆମେ ଉପପାଦ୍ୟ 1ର ପ୍ରମାଣ କିପରି କରିଥିଲୁ, ଏଇଠି ମଧ୍ୟ ସେଇ ଫର୍ମୁଲା ୟୁଜ୍ ହେବ। ମାନେ ସମ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହ ସମାନ। ଏଇ ଯେଉଁ ନିୟମ ଏଇଠି ବ୍ୟବହାର ହୋଇ ଆମେ ପ୍ରମାଣ କରିବା। ଦେଖିବା, AXY ତ୍ରିଭୁଜ BXY ତ୍ରିଭୁଜର ଭୂମି AX ଓ BX AB ସରଳରେଖା ଉପରେ ଅବସ୍ଥିତ ଏବଂ Y ସେମାନଙ୍କର ସାଧାରଣ ଶୀର୍ଷବିନ୍ଦୁ। ଅତଏବ ସେମାନେ ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜ। AXY ତ୍ରିଭୁଜ ଏବଂ BXY ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବେ, କାହିଁକି ନା ସେମାନଙ୍କର ଭୂମି ଗୋଟିଏ ସରଳରେଖା ଉପରେ ଅବସ୍ଥିତ ଏବଂ ଶୀର୍ଷବିନ୍ଦୁ ଏକ ଅଭିନ୍ନ। ତେଣୁ ଏ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ଠିକ ଅଛି, ଲେଖିବା। ତ୍ରିଭୁଜ AXY ଓ ତ୍ରିଭୁଜ PXY ର ଭୂମି AX ଓ BX ଗୋଟିଏ ସରଳରେଖା AB ଉପରେ ଅବସ୍ଥିତ। AX ଓ BX AB ଉପରେ ଅବସ୍ଥିତ।
ସେମାନଙ୍କର ଶୀର୍ଷବିନ୍ଦୁ Y ଏକ ଓ ଅଭିନ୍ନ। Y ଶୀର୍ଷବିନ୍ଦୁ ଏ ତ୍ରିଭୁଜର ଶୀର୍ଷବିନ୍ଦୁ ଏବଂ ଏ ତ୍ରିଭୁଜର ମଧ୍ୟ ଶୀର୍ଷବିନ୍ଦୁ। ଅତଏବ ତ୍ରିଭୁଜଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ତ୍ରିଭୁଜଦ୍ୱୟ ତ୍ରିଭୁଜ AXY ଏବଂ BXY ସମ ଉଚ୍ଚତା ବିଶିଷ୍ଟ। ଯେହେତୁ ସମ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହ ସମାନ। ଅତଏବ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to AX by BX। ଏହାକୁ ଆମେ ସମୀକରଣ 1 ଭାବେ ନେଇପାରିବା। ସେହିପରି ତ୍ରିଭୁଜ AXY ଓ ତ୍ରିଭୁଜ CXY ମଧ୍ୟରେ ତ୍ରିଭୁଜ AXY ର ଭୂମି AY, ତ୍ରିଭୁଜ CXY ର ଭୂମି CY, ଦ୍ୱୟ AC ସରଳରେଖା ଉପରେ ଅବସ୍ଥିତ ଏବଂ X ସେମାନଙ୍କର ସାଧାରଣ ଶୀର୍ଷବିନ୍ଦୁ। ତେଣୁ ଏଇଠାରେ ଆମେ କହିପାରିବା AXY ତ୍ରିଭୁଜ ଓ CXY ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ। ସେହିପରି ତ୍ରିଭୁଜ AXY ଓ ତ୍ରିଭୁଜ CXY ର ଭୂମି ଯଥାକ୍ରମେ AY ଓ CY ଗୋଟିଏ ସରଳରେଖା AC ଉପରେ ଅବସ୍ଥିତ। AY ଓ CY AC ଉପରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ X ଏକ ଓ ଅଭିନ୍ନ। X ଏ ତ୍ରିଭୁଜର ଶୀର୍ଷବିନ୍ଦୁ ଏବଂ ଏ ତ୍ରିଭୁଜର ମଧ୍ୟ ଶୀର୍ଷ। ଅତଏବ ତ୍ରିଭୁଜ AXY ଓ ତ୍ରିଭୁଜ CXY ସମ ଉଚ୍ଚତା ବିଶିଷ୍ଟ। ଯେହେତୁ ତ୍ରିଭୁଜ AXY ଏବଂ ତ୍ରିଭୁଜ CXY ସମ ଉଚ୍ଚତା ବିଶିଷ୍ଟ, ଅତଏବ ସେମାନଙ୍କର କ୍ଷେତ୍ରଫଳର ଅନୁପାତ AXY ର କ୍ଷେତ୍ରଫଳର ଅନୁପାତ ବାଇ CXY ର କ୍ଷେତ୍ରଫଳ ସେମାନଙ୍କର ଭୂମିର ଅନୁପାତ ସହ ସମାନ ହେବ। ଲେଖିବା ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ ସମାନ AY by CY। ଏହାକୁ ସମୀକରଣ 2 ଭାବରେ ନାମିତ କରିବା। କିନ୍ତୁ AX by BX is equal to AY by CY। AX by BX is equal to AY by CY କୋଉଠି ଦତ୍ତ ଅଛି? ଦେଖ, ଦତ୍ତ ଅଛି AX by BX is equal to AY by CY। ଏହାକୁ ଆମେ ସମୀକରଣ 3 ନେଇପାରିବା। AX by BX ସମୀକରଣ AY by ସମୀକରଣ 1, 2 ଓ 3ରୁ, 1, 2 ଓ 3ରୁ ଦେଖନ୍ତୁ, ସମୀକରଣ 1ରେ RHS ହେଉଛି AX by BX, ସମୀକରଣ 2ରେ RHS ହେଉଛି AY by CY, ସମୀକରଣ 3ରେ AX LHS ହେଉଛି AX by BX, RHS ହେଉଛି AY by BY। ଅର୍ଥାତ୍ ଆର RHS is to R RHS, ଅତଏବ R LHS is R LHS। ଏଥିରୁ ଆମେ ପାଇପାରିବା ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ। ବର୍ତ୍ତମାନ ଦେଖିବା ଏହାର ଲବ। ତ୍ରିଭୁଜ AXY ର କ୍ଷେତ୍ରଫଳ, ଏହାର ଲବ କ'ଣ? ତ୍ରିଭୁଜ AXY ର କ୍ଷେତ୍ରଫଳ, ଲବ ଦ୍ୱୟ ସମାନ, ତେଣୁ ହର ଦ୍ୱୟ ମଧ୍ୟ ସମାନ ହେବ। ଇମ୍ପ୍ଲାଇଜ ତ୍ରିଭୁଜ BXY ର କ୍ଷେତ୍ରଫଳ is equal ତ୍ରିଭୁଜ CXY ର କ୍ଷେତ୍ରଫଳ। ତ୍ରିଭୁଜ BXY ର କ୍ଷେତ୍ରଫଳ is equal CXY ର କ୍ଷେତ୍ରଫଳ। କିନ୍ତୁ ତ୍ରିଭୁଜ BXY ର ଭୂମି ଓ ତ୍ରିଭୁଜ CXY ର ଭୂମି XY, ତ୍ରିଭୁଜ BXY ର ଭୂମି XY ଏବଂ CXY ର ଭୂମି XY ଏକ ଓ ଅଭିନ୍ନ। ଅତଏବ ତ୍ରିଭୁଜ BXY ଓ ତ୍ରିଭୁଜ CXY ସମ ଉଚ୍ଚତା ବିଶିଷ୍ଟ। ଯେହେତୁ ଆମେ ପ୍ରମାଣ କଲୁ କ୍ଷେତ୍ରଫଳ ସମାନ, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ, ଭୂମି ସମାନ, XY ଯେହେତୁ ଦୁଇ ଜଣ ଯାକର ଭୂମି, ତେଣୁ ସେମାନଙ୍କର ଉଚ୍ଚତା ମଧ୍ୟ ସମାନ, ଅର୍ଥାତ୍ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ମାନେ କ'ଣ? ବି ଓ ସି ବିନ୍ଦୁ ଠାରୁ XY ର ଦୂରତା ସମାନ। ଦେଖନ୍ତୁ, ତ୍ରିଭୁଜ BXY ର ଉଚ୍ଚତା ମାନେ କ'ଣ? ଏ ଯୋଉ ଏଲ୍ ସରଳ ରେଖା ଠାରୁ BC ର ଦୂରତାକୁ ଆର ଉଚ୍ଚତା କହିବା। ସେହିପରି CXY ର ଉଚ୍ଚତା ମାନେ କ'ଣ? ଏଲ୍ ସରଳ ରେଖା ଠାରୁ C ର ଦୂରତା ସହିତ କହିବା। ଦେଖନ୍ତୁ, ବି ଓ ସି ବିନ୍ଦୁ ଠାରୁ XY ର ଦୂରତା, XY ସରଳ ରେଖାର ଦୂରତା ବା ଏଲ୍ ର ଦୂରତା ସମାନ। ଯେହେତୁ ବି ଆଉ ସି ଠାରୁ XY ର ଦୂରତା, XY ସରଳ ରେଖାର ଦୂରତା ସମାନ, ଅତଏବ XY ସମାନ୍ତର BC, XY ସମାନ୍ତର BC ବା ଏଲ୍ ସରଳ ରେଖା BC ସହ ସମାନ୍ତର। ଠିକ ଅଛି, ଆମକୁ ପ୍ରମାଣ୍ୟ କ'ଣ ଥିଲା? ପ୍ରମାଣ୍ୟ ଥିଲା ଏଲ୍ ରେଖା BC ସହ ସମାନ୍ତର। ଉତ୍ତର ଆସିଲା ଏଲ୍ ସରଳ ରେଖା BC ସହ ସମାନ୍ତର, ପ୍ରମାଣିତ। ଠିକ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଧନ୍ୟବାଦ।